ପିଲାକୁ ପାଠ ପଢ଼େଇବୁ, ଟୋଟାଲ କେତେ ଖର୍ଚ୍ଚ କହୁଛୁ ଆଜିର ଡେଟ୍ରେ ଇଞ୍ଜିନିୟର ପ୍ରାଇଭେଟରେ?
20-25 ଲକ୍ଷ।
20-25 ଲକ୍ଷ। 20-25 ଲକ୍ଷକୁ ଯଦି ଜଣକ ଗୋଟେ ଷ୍ଟୁଡେଣ୍ଟ ତୋର ପୁଅର ନାଁରେ ବ୍ୟାଙ୍କରେ ଷ୍ଟକ୍ ରଖିଦେବୁ 5 ବର୍ଷରୁ 7 ବର୍ଷ, ଭଲ ନିଫ୍ଟି ଫିଫ୍ଟି କି କି ଅଛି ସେଠାରେ ଭରିଦେବୁ, 5 ବର୍ଷ ପରେ କେତେ ଟଙ୍କା ପାଇବ? 5 ବର୍ଷ ପରେ କେତେ ଟଙ୍କା ପାଇବ? କେତେ? ଆଚ୍ଛା ଚାଲ, ସେଟା ବି ଛାଡ଼ିଦେ। 25 ଲକ୍ଷକୁ ବ୍ୟାଙ୍କରେ ଫିକ୍ସ ମାରିଦେଲୁ, ମାସରେ କେତେ ଟଙ୍କା ସୁଧ କହ?
କେଜାଣି କେତେ ଆଇବ?
କେତେ ପରସେଣ୍ଟ ଚାଲିଛି ଫିକ୍ସ ଡିପୋଜିଟ୍ରେ?
6% କି
6% ହେଲା, କେତେ ହେଲା ମାସରେ? 6000 ଟଙ୍କା ଲକ୍ଷକୁ, 25 ଲକ୍ଷକୁ କେତେ ହେଲା?
2500।
2500 କେତେ ହେଲା?
1.5 ଲକ୍ଷ।
ଏଁ?
2500, 150।
ହଁ, ହେଲେ କେତେ ହେଲା?
15,000 ଟଙ୍କା, ନାଇଁ, 1,50,000 ଟଙ୍କା।
ହେଲା ତ? ତୁ 25 ଲକ୍ଷ ଦେଇକିନା ତୋର ପୁଅକୁ ପାଠ ପଢ଼େଇବୁ, ଫେର ଖାଇବା ପିଇବା ଯିବା ଆଇବା ଦୁନିଆ ନାଟ ଅଛି। ଇଞ୍ଜିନିୟର ହେଇଗଲା, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଇଞ୍ଜିନିୟର ମାନେ 500, 1000, 2000 ମ୍ୟାକ୍ସିମମ୍, ତାଠୁ ଅଧିକା ନାହିଁ। ପର ଡେର କ୍ଲେମ୍ ହିସାବ ଯଦି କରୁଛୁ, 12 ଘଣ୍ଟା ଖଟବେ। ଗଭର୍ଣ୍ଣମେଣ୍ଟ ପାଖରେ ଚାକିରି ନାହିଁ। ଷ୍ଟିଲ୍ ପ୍ଲାଣ୍ଟ କହୁଛି ଭିଆର୍ ନିଅ ଯାଅ। ଦିଲ୍ଲୀ, ବମ୍ବେ, କାଲକାଟା, ମାଡ୍ରାସରେ କୁକୁର ମୁତା ଭଳିଆ ଇଞ୍ଜିନିୟର ମାନେ ବଗ ଛେଳି ମେଣ୍ଢା ହେଇକି ବୁଲୁଛନ୍। ତୋର ଛୁଆର ନାଁରେ ଯଦି ପଇସା ଫିକ୍ସ କରିଦେଲୁ, କହିଲୁ ତୁଇ ମୋର ରଜା ଛୁଆ, ବସ୍ ଆଉ ଖା, ମୁଁ 25 ଲକ୍ଷ ଇଞ୍ଜିନିୟର କଲେଜକୁ ଦେବି କାହିଁକି, ଆଉ ମୁଁ ତୋତେ ଚାକର ନୌକର ଗୁଲାମ ହଳିଆ ମୂଲିଆ ବନେଇବି କାହିଁକି? ମୋର ପୁଅ, ତୁଇ ବସ୍ ଆଉ ଆରାମରେ ଶାନ୍ତିରେ ଖା। ଏଇଟା 25 ଲକ୍ଷ ତୋତେ ଯେଉଁ ଇଞ୍ଜିନିୟରିଂ ପଢ଼େଇଥିତି, ଏଇଟା ମୁଁ ଭରିଦେଲି ଏଠି ତୋର ନାଁରେ, ତୁ ପ୍ରତି ମାସରେ ପଇସା ବାହାର କର ଆଉ ଖା। Which is correct? ମୋତେ ଗ୍ୟାରେଣ୍ଟି ଦେବୁ ତୋର ପୁଅ କାଲି ଇଞ୍ଜିନିୟରିଂ କରବ ଆଉ ଗୋଟେ ବଡ଼କା ଜାଗାରେ ଚାକିରି କରବ ଆଉ ମାସକୁ 5 ଲାଖ ଟଙ୍କା କମେଇବ? ଗ୍ୟାରେଣ୍ଟି ଦେବୁ ହେଲେ ପଠା ଇଞ୍ଜିନିୟରିଂ। ମୋର ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ 40ଟା ନା 50ଟା ଲୋକ ତାର ପୁଅର ସାର୍ଟିଫିକେଟ୍ ଦେଇକିନା କହୁଛନ୍, ଆଜ୍ଞା ଆପଣଙ୍କର ତ ଏତେ ସବୁ ଦେଶ ବିଦେଶରେ ଲୋକ ଚିହ୍ନା ପରିଚୟ, ଚାକିରି ଗୋଟେ କରେଇ ଦଉନ୍, ପ୍ରାଇଭେଟରେ ହେଲେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ଟା ମିଳିବ। ମୁଁ କହିଲି କେତେ ଦିନର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମିଳିଲେ ତୋର ଛୁଆକୁ ବଡ଼ ଚାକିରିଟେ ମିଳିବ ମୋତେ ବତା, ଆଉ କେଉଁଠି ମିଳିବ ତାର ଗ୍ୟାରେଣ୍ଟି ଦେବୁ, ମୁଁ କରେଇଦେବି। ଏଇଠୁ ଫୋନ୍ ବୁଲେଇବି, ଚାକିରି କରିଦେବି। ମୋଠି 50ଟା ମାରୱାଡ଼ି, 40ଟା କେତେ କମ୍ପାନୀ, ମୁଁ ଜାତକ ଦେଖେ, ବାସ୍ତୁ କରେ, ମୋଠି କନେକ୍ସନ୍ ଅଛି, ମୁଁ ଗ୍ୟାରେଣ୍ଟି ଦେଉଛି। ମୋତେ ସେ ଆସୁରାନ୍ସ ଦେ, ମୁଁ ଚାକିରି କରିଦେବି। ମୁଁ ଫୋନ୍ଟେ ବୁଲେଇବି, ଚାକିରି ହେଇଯିବ। ମୋର ଜାତକ ବାଲା ଆସୁଛନ୍, ଇଏ ବାଲା ବାସ୍ତୁ ବାଲା ଆସୁଛନ୍, ଫ୍ୟାକ୍ଟ୍ରି ଗୋଟେ ବାସ୍ତୁ କରି ଯାଇଥିଲି, ମୁଁ ମାରୱାଡ଼ି ମୁଣ୍ଡିଆ ମାରିକି ଗଲା, ଗୋଡ଼ ଧୋଇଦେଲା, ପଣ୍ଡିତ ଜି ଆଏ हैं କହିକିନା। ତ 10 ଲକ୍ଷ, 20 ଲକ୍ଷ, 25 ଲକ୍ଷ ପ୍ରାଇଭେଟ ଇଞ୍ଜିନିୟର ପ୍ରାଇଭେଟ କୋର୍ସ କରି ସାରିଲା ପରେ ସେ ସାର୍ଟିଫିକେଟ୍ ଧରିକି ବୁଲିବ, ଚାକିରି ଗୋଟେ ଦିଅ, ପ୍ରାଇଭେଟରେ ରଖ।
ଟାଇମ୍ ହେଲା।
ଆଉ ସେ ପିଲାମାନେ ଆଜିର ଡେଟ୍ର ପିଲା ସଂଗ୍ରାମ କ'ଣ ଜାଣନ୍ ନାହିଁ, କ୍ରାନ୍ତି କ'ଣ ଜାଣନ୍ ନାହିଁ, ନ୍ୟାୟ ଅନ୍ୟାୟ ଆମର ସାଙ୍ଗେ ଗୋଟେ ଗୋଟେ ପ୍ରକାର ଅନ୍ୟାୟ ହେଉଛି ବୋଲି ଜାଣନ୍ ନାହିଁ କି ସେମାନେ। ଆଚ୍ଛା, ଆମର ଦେଶର ଯେଉଁ ଟ୍ରେଡ୍ ୟୁନିୟନ୍ ଥିଲା, ସେ ଟ୍ରେଡ୍ ୟୁନିୟନ୍ ବି ହେଞ୍ଜଡ଼ା ହେଇକିନା, ନପୁଂସକ ହେଇକିନା, ବୁଢ଼ା ହେଇକିନା ମରିଯାଇଛି ଟ୍ରେଡ୍ ୟୁନିୟନ୍। ନା ତୁ କେଉଁ ପାର୍ଟି, ଚିଟୁ ପାର୍ଟି ଦେଖିବୁ ନା ଖୁଟୁ ପାର୍ଟି ଦେଖିବୁ ନା RSS ଦେଖିବୁ କି RMS ଦେଖିବୁ କି BMS ଦେଖିବୁ, ସମସ୍ତେ ୱାର୍କର ବିରୋଧୀ।
କରପ୍ଟେଡ୍।
ତତେ କହିବେ ଭୋଟ ଦିଅ, ଆମେ ତୁମର ତାଳି ଦେବୁ, ମୁଣ୍ଡି ଦେବୁ, ଉଲ୍ଟେଇ ଦେବୁ, କେହି ନାଇଁ ଲଢ଼ନ୍। ତ ୱାର୍କର ମାନଙ୍କର ପ୍ରତି ଗୋଟେ ଯେମିତି ସିପାହୀ ବିପ୍ଳବ ଆଉ ଶ୍ରମିକ ଆନ୍ଦୋଳନ ହେଇଥିଲା ନା, ସେମିତି ଆଉ ଗୋଟେ ବିରାଟ ବଡ଼ ଆନ୍ଦୋଳନ ଆବଶ୍ୟକତା। କିନ୍ତୁ କରବ କିଏ? କେହି ନାଇଁ କରବ। ସେ ଛୁଆ 25 ଲକ୍ଷ, 25 ଲକ୍ଷରେ 10 ଲକ୍ଷ ଟଙ୍କାରେ ବଢ଼ିଆ ଏକଡ଼େ ଜମି ମିଳିଯିବ ଗ୍ରାମୀଣ ସାଇଟ୍ରେ, ଆଉ 5 ଲକ୍ଷରେ ବାଉଣ୍ଡ୍ରି କରିଦେଲୁ, 10 ଲକ୍ଷ ଟଙ୍କାରେ ଗଛ ଲଗେଇଦେଲୁ, କହିବୁ ପୁଅ ତୁ ଏଠି ମୋର ଶୋଇଥା, କିଛି କରବା ଦରକାର ନାହିଁ, ପାଣି ସୁଇଚ୍ ଅନ୍ କରିଦେବୁ, ପାଣି ପହଞ୍ଚିଯିବ, ସୁଇଚ୍ ଅନ୍ କରିଦେବୁ, ସାର ଦେଇଦେବ, 5 ବର୍ଷ 7 ବର୍ଷ ବେଳକୁ ଟ୍ରକ୍ ଲାଗିକିନା ତୋର ସବଜି ଆଉ ଫଳ ପନିପରିବା, ଆମ୍ବ, ଅଁଳା, ଲେମ୍ବୁ, ଲିଚୁ, କାଜୁ, ପପିତା ବିକ୍ରି ହେବ, ପଇସା କମାଇବ। ତ ଏଟା କୋଉଠିର ବେବକୁଫି ହେକେ ନା ଚାଲାକି ହେକେ ଯେ ମୋର୍ ଛୁଆକୁ 25 ଲକ୍ଷ ଦେଇକି ଇଞ୍ଜିନିୟରିଂ ଆଉ ମେଡ଼ିକାଲ ଆଉ କି ଢୋ ଗଧ ଭେଡ଼ା ବକରା ପଢ଼େଇବି ପାଠ? କାହିଁକି ପଢ଼େଇବି?
ଇଞ୍ଜିନିୟରିଂ ସେକ୍ଟର ବର୍ବାଦ, ମେଡ଼ିକାଲ ସେକ୍ଟର ଅନସାଚୁରେଟେଡ୍ ଅବସ୍ଥାରେ ବସିଛି, ତାର ଠିକଣା ନାଇଁନି। ସବୁଠି ପ୍ରାଇଭେଟ୍ ଡକ୍ଟର ଢୁକେଇ ଦେଉଛି, କଣ୍ଟ୍ରାକ୍ଚୁଆଲ ଡକ୍ଟର, କଣ୍ଟ୍ରାକ୍ଚୁଆଲ ନର୍ସ। ତ ମେଡ଼ିକାଲ କାହିଁ ପଢ଼େଇବୁ? ତୁ ଚାକିରି ପାଇଁ କାହିଁକି ତୋର ଛୁଆକୁ ପଠାଉଥିଲୁ ନା you need a job security. ମୋର ଯାହା ବି ହେଇଥାଉ, ମୁଁ 8 ଘଣ୍ଟା ଖଟିବି, ହେଲେ ମାସ ଶେଷକୁ ପଇସା ଗଣ୍ଡେ ଆଇଲେ ମୋର ପରିବାର ରହିବେ, ମୋର ପରିବାରର ସିକ୍ୟୁରିଟି ଅଛି। ଆଜି ପ୍ରାଇଭେଟରେ 3 ମାସ 4 ମାସରେ ଭଗେଇ ଦେବେ, ଆଉ ଗୋଟେ ଗ୍ରୁପକୁ ଡାକିବେ। ଆମେ ଯଦି 3 ମାସରୁ ଅଧିକା ରହିଲା, ସେମାନେ କାଲି କ୍ଲେମ୍ କରିବେ, ଆମକୁ ଜବ୍ରେ ପରମାନେଣ୍ଟ କର। ସେକେଣ୍ଡ ହେଲା, ଯେତେ ପ୍ରାଇଭେଟ ଫ୍ୟାକ୍ଟ୍ରି ସେଫ୍ଟି ରୁଲ୍କୁ ଭାଇଲେସନ୍ କରିକି କାମ କରୁଛନ୍ତି। ଆମେ ସମସ୍ତଙ୍କୁ ପ୍ରଡକ୍ସନ୍ ଦରକାର। ଷ୍ଟିଲ୍ ପ୍ଲାଣ୍ଟରେ ବି ସେଇ ଅବସ୍ଥା ଅଟେ, ତାକୁ ପ୍ରଡକ୍ସନ୍ ଦରକାର। ଆଜି କ'ଣ କହିଲା ଜାଣିଛୁ? ତାକୁ କହିଲେ ଷ୍ଟିଲ୍ ପ୍ଲାଣ୍ଟର ଲକ୍ଷ୍ୟ କ'ଣ? ସମସ୍ତେ କହିଲେ କିଏ ଲୁହା ବନେଇବା, କିଏ ଆଉ କ'ଣ କହିଲା। No, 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 you all are completely false. Only one to make benefit, ତାର ଛାଡ଼ିକି ଆଉ କିଛି ନାହିଁ। Make benefit and survival is our only motto. ତୁମେ କିଏ ୱାର୍କର, କିଏ କ'ଣ, ଆମର ଯାଏ ଆସେ ନାହିଁ। ତୁ ସେଇଠି କହୁଛୁ ଯେ ମୁଁ ତାକୁ ଇଞ୍ଜିନିୟରିଂ କରେଇବି, ତ ତୋଠୁ ବଡ଼ ବେବକୁଫ ତ କେହି ନାହିଁ। ତା ଯଦି ତା ଇଞ୍ଜିନିୟରିଂ କରିବି କହୁଛି, ବାବୁ କେତେ ବର୍ଷ ଲସ୍ କଲୁ? 2 ବର୍ଷ, ଆଉ 2 ବର୍ଷ ଲସ୍ କର, IIT କର, BIT କର, NIT କର, ଗଭର୍ଣ୍ଣମେଣ୍ଟ ସିଟ୍ ମିଳୁଛି ତ କର। କିନ୍ତୁ 25 ଲକ୍ଷ ଦେଇକିନା ଇଞ୍ଜିନିୟରିଂ ସବୁଠୁ ବଡ଼ ବେବକୁଫି। ତେଣୁ ଇଟ୍ is not. ବାକି ଆଗାମୀ ସମୟରେ ଯଦି କୌଣସି ସବୁବେଳେ ଦେଖବ ନା ଯେ କେଉଁ ସେକ୍ଟରଟା ଆଗାମୀ ସମୟରେ ଗୋଟେ ଭଲ ମାର୍କେଟ ନେବ, ଅନସାଚୁରେଟେଡ୍ ସେକ୍ଟର କ'ଣ, ସେଟା ହେଉଛି ଗ୍ରୀନ୍ ଏନର୍ଜି, ଅଲ୍ଟରନେଟ୍ ଏନର୍ଜି। କାହିଁକି? ତାର ପଛରେ ରହସ୍ୟ କ'ଣ? ପୃଥିବୀରେ ବର୍ତ୍ତମାନ ଯେତିକି ତେଲ ଅଛି, 50 ବର୍ଷ ପରେ ସରିଯିବ। କୁଏତ କଣ୍ଟ୍ରି, ଗଲ୍ଫ କଣ୍ଟ୍ରି ଗିନା ଧରିକି ଭିକ ମାଗବେ। ସେତାଲାଗି ସେମାନେ ଏଖିଠୁ ହିନ୍ଦୁମାନେ ପିଲିଗ୍ରିମେଜ କରିବେ କଲି ମନ୍ଦିର ବନଉଛନ୍ ମୁସଲମାନ ମାନେ। ଜାଣିଛୁ କି ନାଇଁ? ମୋଦି ଯାଇଥିଲା ଇନାଗୁରେସନ୍ କରି ଯେ ଲୋକ ବୁଲି ଆଇବେ। ତାଙ୍କର ଦେଶକୁ ଗୋଟେ କନଭର୍ଟ କରୁଛନ୍ ଟୁରିଜିମରେ, ଆଉ ତାଙ୍କଠି କିଛି ସୋର୍ସ ନାହିଁ। କୁଏତରେ ଚାଷ କରିବା ଆରମ୍ଭ କରିଦେଲେଣି, ସ୍ୟାଣ୍ଡ ଫାର୍ମିଂ, ହାଇଡ୍ରୋଫୋନିକ୍ ଫାର୍ମିଂ, ଖାଇମୁ ବୋଲି। ତେଲ ସରିଗଲେ ନାଇଁ ମିଳେ ଖାଇବାକୁ। ଆଜି ଗୋଟେ ଯୁଦ୍ଧ ହେଇକିନା ତେଲ ଟାଙ୍କିରେ ଦୁଇ ତିନିଟା ବମ୍ ପକେଇ ଦଉନ ନା, ତେଲ ବିକିବେ? ଭୁଲିଯା। ତ ତେଲ ଅଛି 65 50 ବର୍ଷ ଲାଗି, କୋଇଲା 150 ବର୍ଷ ଲାଗି। ଭାରତରେ କୋଇଲା ସରିଯାଇଛି, ଜାଣିଛୁ କି ନାହିଁ? ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଯଦି ପ୍ରତି ମାସରେ 1000ଟା ଟ୍ରେନ୍ ପଶୁଛି, ୱାଗନ, ତାହେଲେ 1 ଟଙ୍କାର କୋଇଲା ଭାରତର ନୁହେଁ। ଦେଖିଦେବୁ, ବଣ୍ଡ ଠିଆ ହବୁ। ଇଣ୍ଡିଆରେ କ୍ୱାଲିଟି କୋଇଲା ଆଉ ନାଇଁନି। Only furnace coal are there. ସବୁଠୁ low cost ingredient, 36% firing capacity. ଆଉ ଷ୍ଟିଲ୍ ପ୍ଲାଣ୍ଟର ବ୍ଲାଷ୍ଟ ଫର୍ନେସ୍କୁ ଦରକାର 80 to 90% firing capacity. ତ ଆମର ଇଣ୍ଡିଆରେ ଆଜିର ଡେଟ୍ରେ କୋଇଲା କହିବା ଜିନିଷ ନାହିଁ। କୋଇଲା ଥିଲେ ତ ଫ୍ୟାକ୍ଟ୍ରି ଇଣ୍ଡଷ୍ଟ୍ରି ଚାଲିବ। ତ 150 ବର୍ଷ ଯାଏ ଏଇ କୋଇଲାରେ ଆମେ ଚାଲବାକୁ ପଡ଼ିବ। ତ ଫ୍ୟାକ୍ଟ୍ରି, ପ୍ରାଇଭେଟ ଫ୍ୟାକ୍ଟ୍ରି ଠିଆ ହେଇ ନାଇଁ ପାରନ। ଥିଲା ଯେତିକି ଦିନ ଥିଲା ଥିଲା, ଆଜିର ଡେଟ୍ରେ ନାଇଁ ନି। ଆଉ ଯେଉଁ କୋଇଲା ଫ୍ୟାକ୍ଟ୍ରି ଝରିଆ ଫରିଆ, ଯେଉଁଟା 2200 ଫୁଟ ତଳେ ମୁଁ ପଶିଛେ, ମୋତେ ପ୍ରବଚନରେ ଯାଇଥିଲି ଗୋ କଥାରେ, ମୋତେ ଢୁକେଇଥିଲେ, 1100 ଫୁଟ, 2200 ଫୁଟ ତଳେ ପାଣି ଫୁଲ, ଆଉ କୋଇଲା ନାହିଁ ବାହାରବା। ଆଉ ସେ ଫ୍ୟାକ୍ଟ୍ରିରୁ ଦିନ ରାତି 24 ଘଣ୍ଟା ମେହନତ କଲେ ବହୁତ କମ୍ କୋଇଲା ବାହାରୁଛି। ତ ସେଠି ଷ୍ଟିଲ୍ ପ୍ଲାଣ୍ଟ ନାଇଁ ଚାଲିପାରେ। ଗଲା ଅଏଲ୍ ସେକ୍ଟର ଗଲା, କୋଲ୍ ସେକ୍ଟର ଗଲା, ତାପରେ ହେଲା ଗ୍ୟାସ୍ ସେକ୍ଟର। ଗ୍ୟାସ୍ ସେକ୍ଟର ହେଉଛି ଓନ୍ଲି 65 ଇୟର୍। ତୁ ଯେଉଁ ଘରେ LPG ଜଳଉଛୁ ନା, 65 ଇୟର୍, ତାରପରେ ଆଉ ନାଇଁ ମିଳେ ଗ୍ୟାସ୍। ଆଉ ସେଟା ବି ଗ୍ୟାରେଣ୍ଟି ନାହିଁ ନି, ସେଟା ବି ଗ୍ୟାରେଣ୍ଟି ନାହିଁ। ହେଲେ ବର୍ତ୍ତମାନଠୁ ସେଇଟା ଲାଗି ମୋଦି ସରକାର କା କହୁଛି ଉଜାଲା ଭାରତ, green energy, alternate energy, ରୁଫଟପ୍ରେ ସୋଲାର ଲଗାଅ, ୱିଣ୍ଡ ଏନର୍ଜି, ଅଲ୍ଟରନେଟ୍ ଏନର୍ଜି ଉପରେ ରିସର୍ଚ୍ଚ ଚାଲିଛି। ବୋଇଲା ତୁମେ ଆଉ ଗାଡ଼ି ପେଟ୍ରୋଲରେ ବାବୁ ଗାଡ଼ି ଚଲା ବନ୍ଦ କର, 25 ତକ ସମସ୍ତେ ବ୍ୟାଟେରୀ ଚଲାଅ, କାର୍ବନ ଏମିସନ୍ ବନ୍ଦ କର। ଆଗାମୀ ସମୟରେ ଇଣ୍ଟରନ୍ୟାସନାଲ ଗଭର୍ଣ୍ଣମେଣ୍ଟ ଯେଉଁ ଫୋର୍ସ ପକାଉଛି ଗଭର୍ଣ୍ଣମେଣ୍ଟ ଉପରେ ଯେ ଯଦି ତୁମେ ଏତିକି କାର୍ବନ ଏମିସନରେ ପ୍ଲାଣ୍ଟ ଚଲାଉଛ, ତାହେଲେ ପ୍ଲାଣ୍ଟକୁ ବନ୍ଦ କରାଯିବ। ଆମେ ଲୁହା କିଣୁନୁ, ଚଲାଅ, ତୁମେ କେତେ ଲୁହା ବନେଇବ ବନାଅ ନା, ଦେଇଦେଇଛି ଏତିକି ପାରାମିଟରର ଯଦି କାର୍ବନ ଏମିସନ୍ ବନ୍ଦ ନାଇଁ କରବ, ଇଣ୍ଟରନ୍ୟାସନାଲ କମ୍ୟୁନିଟି ତମଠୁ ଲୁହା ଖଣ୍ଡେ ତ ଦୂରର କଥା, ତୁମର ଲୁହା ଫ୍ୟାକ୍ଟ୍ରି ଚାଲବାକୁ ନାଇଁ ଦଉ, ବନଉଥାଉ ଲୁହା, ଆମେ ନାଇଁ କିଣୁ। ଆଉ ଯଦି ଆମେ କିଣୁମୁ, ତାହେଲେ ଆମର ଏଇ ପାରାମିଟର ଦିଅ। ହେଲେ ଇଣ୍ଡଷ୍ଟ୍ରି ସେକ୍ଟର କ'ଣ ହେବାର ଅଛି? ଖତମ ତ।
ବରମୁଣ୍ଡାରେ ତ ଏତେ ଇଣ୍ଡଷ୍ଟ୍ରି ଥିଲା, ସବୁ ବନ୍ଦ।
ବନ୍ଦ।
ଖାଲି ଚାଲିଛି।
ହଁ, ବନ୍ଦ। ଏବେ ତ କେଉଁ ସେକ୍ଟରରେ କାମ ହେବ? ଯାହାଠି ଯେତିକି ଷ୍ଟକ୍ ଏନର୍ଜି ଅଛି, ସିଏ ସେତିକି ଧନୀ। ତୁ କେତେ ପଇସା, କେତେ ଫ୍ୟାକ୍ଟ୍ରି, ନୋ ମ୍ୟାଟର, ବନ୍ଦ କର। ଦେଖ, ଆଉ ଟିକେ କଥାଟା ବୁଝ। ଆଜିଠୁ 10 ବର୍ଷ ପୂର୍ବେ ମନମୋହନ ସରକାର ବେଳକୁ ତୁ ଜାଣିଥିବୁ, ଲାଇନ୍ କଟଅଫ୍ ହେଉଥିଲା, ଦେଶରେ ଏନର୍ଜିର ସର୍ଟେଜ ହେଉଥିଲା। ୟୁପି ଏମପି ସାଇଡ଼ର ନ୍ୟୁଜ୍ ଶୁଣୁଥିବୁ, 4 ଘଣ୍ଟା ଲାଇନ୍ ଆସିବ, 4 ଘଣ୍ଟା, 8 ଘଣ୍ଟା ଲାଇନ୍ ନାଇଁ ରହେ, 24 ଘଣ୍ଟା ଲାଇନ୍ ନାଇଁ ରହେ, କେତେବେଳେ ଲାଇନ୍ ଆଇଲେ ମୋବାଇଲ ଚାର୍ଜ। ଶୁଣିଛୁ? ମନେ ଅଛି ତ? ଉଜାଲା ଭାରତର ମୋଦି ଷ୍ଟାର୍ଟ କଲା। ଯେତେ ବଡ଼ ବଡ଼ ବଲ୍ବ, 100 ୱାଟ୍ ବଲ୍ବ ସବୁ ବନ୍ଦ। 45 ଟଙ୍କା, 65 ଟଙ୍କାରେ ଗଭର୍ଣ୍ଣମେଣ୍ଟ ବଲ୍ବ ବିକୁଥିଲା, ମନେ ଅଛି? କିଣୁଥିଲ?
ହଁ, CFL।
CFL କିଣୁଥିଲ? CFL ପରେ ଆସିଲା LED bulb, 35-50 ଟଙ୍କାରେ ବିକିଲା। ଆଜି ବିକୁଛି? ଆଜି ଦଉଛି କି 65? ନାଇଁ ନାଇଁ ନା, 150 ଟଙ୍କା ହେଲେ ବି କିଣୁଛୁ ନା ଯାଇକି ନା? ହଁ, ଠିକ୍। କାମ କିଣିଲୁ?
ଅଭ୍ୟାସ।
ଅଭ୍ୟାସରେ ପଡ଼ିଗଲୁ। କାମେ କଲା ସେ ସିଷ୍ଟମ। ଆଜିର ଡେଟ୍ରେ 100 ୱାଟ୍ର ବଲ୍ବ 10 ଟଙ୍କା ବାଲା ଆଉ ମିଳେ ନାହିଁ। ସେଇ ବଲ୍ବ ଜଳେଇବା ଫଳରେ ଆମର ଦେଶରେ ଏନର୍ଜି ଷ୍ଟକ୍ ରହିଲା ଯେ ଆମେ ନେପାଳକୁ କରେଣ୍ଟ ବିକୁଛୁ, ବାଂଲାଦେଶକୁ କରେଣ୍ଟ ବିକୁଛୁ। ଆମର ଏତେ ଏନର୍ଜି ହେଇଗଲା ଯେ ତ ଆମେ ପଇସା CFL bulb ଭାରତରେ ଜଳା ହେଲା, LED bulb, ଆମର ଦେଶକୁ ରେଭିନ୍ୟୁ ଯାଇଲା। ଆମର ଦେଶକୁ କ'ଣ ଆସିଲା? ରେଭିନ୍ୟୁ ଆଇଲା। ବ୍ୟାଟେରୀ ଗାଡ଼ିରେ କନଭର୍ଟ କରିଦେଲା। ତୁ ଜାଣିଛୁ, ଏଇ ଯେଉଁ ସେସନ୍ ଅଫ୍ ମୋଦି ପିରିୟଡ଼ରେ କେତେ ଟଙ୍କା ପାଇଛୁ ଆମେ ତେଲ କିଣାର? ତୁ ଶୁଣୁଛୁ ନା, ବହୁତ ବଡ଼ ଏଲିଗେସନ୍ ଲଗେଇଥିଲେ ଆଦାନୀ ଆମ୍ବାନୀର। କାମେ କଥା ଏମାନେ ତେଲ ଆମେରିକା ୟୁରୋପକୁ ବିକି ଦଉଛୁ। କାମ ବିକିଲେ?
ବଢିଲା।
ଆବେ ଆମର କନଜମ୍ପସନ୍ ନାହିଁ ନା, ଆମର ତ ମ୍ୟାକ୍ସିମମ୍ ଗାଡ଼ି ବ୍ୟାଟେରୀ ହେଇଗଲା। ଏବେ ମୋର ଘରେ ତିନିଟା ଗାଡ଼ିରୁ ଗୋଟେ ବ୍ୟାଟେରୀ ହେଇଗଲା ନା, ତ ମୋର ତେଲ ପଇସା ବଞ୍ଚିଗଲା ନା।
ଆଉ ଯୋଉ ରୁମର କହୁଛନ୍ତି ଯେ ନିଆଁ ଲାଗୁଛି, ନିଆଁ ଲାଗୁଛି ବୋଲି।
କୋଉଠି ନିଆଁ ଲାଗୁଛି? ସେ ତ ପଛର କଥା, କ'ଣଟା ହେଉଛି ଅଲଗା କଥା। ଶୁଣିଛୁ କି ନାଇଁ, ଆଦାନୀ ଆମ୍ବାନୀ ଅଏଲ୍ ପୋର୍ଟ ଏକ୍ସପୋର୍ଟ କରୁଛନ୍ ବୋଲି ଜାଣିଛୁ ତ? ରିଫାଇନ୍ କରିକିନା ରିଫାଇନାରିଜରେ। ହେଁ, ଇଣ୍ଡିଆରେ 150 ଟଙ୍କା, 100 ଟଙ୍କା ଲିଟର ହେଲା ବେଳକୁ ସେମାନେ ତମେ ତେଲ ବିକିବ ବାହାରକୁ କାଇଁ? ଆମର ରେଟ୍ କମ୍ କରିକି ଦେବାର ଥିଲା ଆମକୁ। ଆମକୁ 35 ଟଙ୍କାରେ ତେଲ ଦେଇଥାନ୍ତ। କାଇଁ ନାଇଁ ବିକିଲ ଦେଶରେ ତେଲ 35 ଟଙ୍କାରେ?
ଇକୋନୋମିଟା କେମିତି ଷ୍ଟ୍ରେନ୍ଥେନ୍ କରିବ?
ହଁ, ତ ମଲ୍ଟି ଏନର୍ଜି ର
ମାନେ କନଜ୍ୟୁମରିଜିମଟା ବି ବଢେଇବ, ମାର୍କେଟଟାରେ ପଇସା ଫ୍ଲୋଟା ବଢେଇବ।
ଆମେ ତେଲ ବିକୁଛୁ ଆମେ ଆମର ଆମେ ରୁଷିଆରୁ ତେଲ କିଣିଲୁ, ଆମର ଦେଶରେ କମ୍ ରେଟ୍ରେ ତେଲ ଦେବାର ବିକବାର ଥିଲା ନା। 100 ଟଙ୍କା ଜାଗାରେ ତ 30 ଟଙ୍କାରେ ବିକବାର କଥା। ଆମେ ନାଇଁ ଚଲେଇ, ଆମେ ସେ 100 ଟଙ୍କା ଆହୁରି ବଢ଼େଇ ଦେଲୁ, 105 ଟଙ୍କା ବାହାରକୁ ପଠେଇଦେଲୁ।
ଲୋକର କନଜମ୍ପସନ ବି କମ ରହିବ, ବ୍ୟାଟେରୀ ଗାଡ଼ି କିଣିବେ।
ତେଣୁ ବର୍ତ୍ତମାନ ଅଲ୍ଟରନେଟ୍ ଏନର୍ଜି ଇଞ୍ଜିନିୟରିଂ ଆଉ ଏ ସେକ୍ଟର ଉପରେ, କ୍ରିଏଟିଭିଟି ସେକ୍ଟର ଉପରେ କାମ କରାଯାଉଛି। କହୁଛନ୍ତି ବସିକିନା ଖାଅ, ତୁମେ ଚିନ୍ତା ନାଇଁ କର, ଆମେ ଦେଉଛୁ ଖାଇବା ଲାଗି। ସୁଭଦ୍ରା ଯୋଜନା କରିଦେଉଛୁ, ଆଉ 2 ଦିନରେ ବଳଭଦ୍ର ଯୋଜନା ବି କରିଦେମୁ, ଆଉ 2 ଦିନରେ ଜଗନ୍ନାଥ ଯୋଜନା ବି କରିଦେମୁ। ବସ ଆଉ ଖାଅ, ଟେନସନ୍ ନାଇଁ ହଉ। ବୁଝିହେଉଛି? ହଁ, ତେଣୁ ତୋର ଯଦି ବେଶୀ ବୁଦ୍ଧି ହେଇଗଲା, ତାହେଲେ ଇଞ୍ଜିନିୟରରେ ଭରିଦେ।
ଶୁଣ, ମୁଁ ତାକୁ କହିଲି ତୁ MIT କୁ ଯା, ବର୍ଷକ ଲକ୍ଷେ 1.5 ଲକ୍ଷ ଟଙ୍କା ପଡ଼ିବ, ଇଂଲିଶରେ ପିଜିଟା ଇଂଲିଶରେ କରି ପକା ଗ୍ରାଜୁଏସନଟା।
ଲିଟରେଚର ସେକ୍ଟରରେ ପଇସା ନାହିଁ। ଇଲେକ୍ଟ୍ରିକାଲ, ମେକାନିକାଲ, କମ୍ପ୍ୟୁଟର ଏ ସେକ୍ଟରରେ, ଇଞ୍ଜିନିୟରିଂରେ ପଇସା ନାହିଁ। ଫରେନ୍ ବାଲା ଇଣ୍ଡିଆକୁ ଆସୁଛନ୍ ସାଂସ୍କ୍ରିଟ ପଢ଼ବା ଲାଗି, କାମେ ଆୟୁର୍ବେଦ ପଢ଼ବା ଲାଗି, କାମେ ଏଇ ଲାଇନକୁ କାମେ ଟ୍ରାକକୁ ଧରୁଛନ୍ ଫରେନର୍ସ। ମୋର ସବୁଠୁ ଫରେନ୍
ମତେ ଯେତିକି କଥା ବୁଝେଇଲୁ, ତାକୁ ଟିକେ ଯାଇକି
ହଁ,